ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ ମୋ ହୋମ୍ ଟୁର୍ ଦେବି, ମାନେ ମୋର ଗୋଟେ ଛୋଟିଆ ରୁମ୍ଟେ। ମୁଁ ମୁମ୍ବାଇରେ ଯେଉଁ ଜାଗାରେ ରହୁଛି, ଆମେ ଛୋଟିଆ ଫ୍ୟାମିଲି, ଆମେ ଗୋଟେ ଛୋଟ ରୁମ୍ରେ ରହୁଛୁ। ତ ସେଇଟାକୁ ମୁଁ ଆପଣଙ୍କୁ ଗୋଟେ ହୋମ୍ ଟୁର୍ ଦେବି। ଆପଣମାନଙ୍କୁ ଦେଖିବି କି ମୁଁ ଗୋଟେ ଛୋଟ ଘରେ କେମିତି ଆଡ଼ଜଷ୍ଟ କରୁଛି। ମୁମ୍ବାଇରେ ଏତେ ଛୋଟ ଘରର ରେଣ୍ଟ କେତେ, ଏତିକି ଛୋଟ ଘରରେ କେତେ ରେଣ୍ଟ ନେଉଛନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ସ୍କିପ୍ ନ କରିକି ଦେଖିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ ପ୍ଲିଜ୍ ମୋ ଭିଡ଼ିଓଟିକି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ମୋତେ ସେଇଟା ଟିକେ ମୋଟିଭେଟ୍ ମିଳିବ, ତ ମୁଁ ଟିକେ ଆଗକୁ ଯିବି। I mean, ମୋତେ ଟିକେ ସପୋର୍ଟ କରନ୍ତୁ। ତ ମୋ ଚ୍ୟାନେଲ୍ ଟିକେ 1000 ସବସ୍କ୍ରାଇବ୍ କରିବାର ଅଛି। ତ ଆପଣଙ୍କୁ ଏଇଟାର ମୋ ରିଲେଟେଡ଼୍ ବହୁତ କିଛି ଭିଡ଼ିଓ ଦେଖିବାକୁ ମିଳିବ, ମୋ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍, ଏନିଥିଙ୍ଗ ଆପଣମାନଙ୍କୁ ଯେଉଁ ବି ଦରକାର, ଯାହା ବି ଦରକାର, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିବାକୁ ମିଳିବ। ଚାଲନ୍ତୁ, ଆପଣମାନେ ଦେଖୁଛି ମୁଁ ମୋ ରୁମ୍। ଇଏ ହେଉଛି ମୋ ମେନ୍ ଡୋର୍, ମାନେ ଘର ଭିତରକୁ ଯେଉଁ ଏଣ୍ଟ୍ରି କରିବା। ଏଇଟା ହେଉଛି ବାହାରଟା, ଦିଆଲ ଅଛି। ମୁଁ ଉପର ସେକେଣ୍ଡ ଫ୍ଲୋରରେ ରହୁଛି, ଏଇଟା ଦିଆଲ ଅଛି। ତ ଏଇଟା ହେଉଛି ଏଣ୍ଟର ରୁମ୍, ଠିକ୍ ଅଛି। ଏଇଟା ଏଣ୍ଟର କରିବା। ତ ଏଣ୍ଟର କଲା ପରେ ସବୁଠୁ ମାନେ କାନ୍ଥ ସାଇଡ଼୍ରେ ଅଛି ଏଇଠି ଆମର ଛୋଟ ଫ୍ରିଜ୍ଟେ, ଦେଖିପାରୁଥିବେ। ଏଇ ଛୋଟ ଫ୍ରିଜ୍ଟେ ମୁଁ ରଖିଛି। ଦେନ୍ ଛୋଟ ଫ୍ରିଜ୍ ପାଖରେ ଏଇଠି ମୁଁ ରହିଛି ମୋ ଛୋଟ ଆଲମାରିଟେ। ତ ଦେଖିପାରୁଥିବେ, ଏଇଟା ହେଉଛି ଏଇଠି ଛୋଟ ଛୋଟ ଫୁଲ ରଖିଛି, ଗୋଟେ କଣ୍ଢେଇ ଅଛି ଉପରେ, ଛୋଟ ଫୁଲ ଅଛି। ଏଟା କପଡ଼ା ଫପଡ଼ା ଅଛି ଆମ ଚାରି ଜଣଙ୍କର, ମୋ ପୁଅର, ଝିଅର, ମୋ ହଜବେଣ୍ଡଙ୍କର, ମୋର। ଦେନ୍ ଏଇଟା ହେଉଛି ମୋ ରୁମ୍, I mean ମୋ ଆଲମାରି। ତ ଆଲମାରି ଟିକେ ସାଇଡ଼୍ ପାଖରେ ଏଇଠି ଅଛି ମୋର ଗୋଟେ ବେଡ଼୍, ଛୋଟ ବେଡ଼୍ଟେ। ମୁସ୍କିଲରେ ଆମେ ଚାରିଜଣ ବହୁତ ଭଲ ଭାବରେ ଫିଟ୍ ହେଇଯାଉଛୁ। ଏଇଠି ଶୋଇଛି ମୋ ଝିଅ, ଯେଉଁ ଝୁଲି ଲାଗିଛି ଉପରେ, ତ ସେ ସେଇଠି ଶୋଇଛି। ଏଣ୍ଡ ଉପରେ କିଛି ଜିନିଷପତ୍ର ଡବା ଡବି ରଖାହେଇଛି। ବାସ୍, ଏତିକି ହେଉଛି ମୋ ରୁମ୍। ଏଇଠି ଅଛି ଗୋଟେ ହେଉଛି ଟେବୁଲ୍ ଫ୍ୟାନ୍ ଗୋଟେ ଅଛି, ଆପଣମାନଙ୍କୁ ଲାଇଟ୍ ଜଳେଇକି ଦେଖୁଛି। ଏଇଠି ଅଛି ମୋର ଡ୍ରେସିଂ ଟେବୁଲ୍, ମାନେ ଇଏ ପଛରେ, ରୁମ୍ କବାଟ ପଛରେ। ଭଲ କିନା ଦେଖା ହେବନି, କାରଣ ଏଇଥିପାଇଁ ଭଲ କିନା, ହଁ, ଏବେ ଭଲ ଦେଖାହେଉଛି। ଦେନ୍ ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍, ଫାର୍ଷ୍ଟ ଫ୍ଲୋର୍। ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ସଜେଇକି ରଖିଛି। ମୁଁ ସବୁବେଳେ ମୋ ଡ୍ରେସିଂ ଟେବୁଲ୍କୁ ବହୁତ ଭଲ ଭାବରେ ସଜେଇକି ରଖିଥାଏ। ଆପଣମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ମୁଁ ଏସବୁ ଜିନିଷପତ୍ର ରଖିଛି। ଦେନ୍ ଏଇଟାକୁ ଆମେ ବନ୍ଦ କରିଦେବା ଏବେ, ଠିକ୍ ଅଛି। ଦେନ୍ ଆମେ ଏବେ ଯିବା କିଚେନ୍କୁ। ତ ଏଇଟା ହେଉଛି ମୋ କିଚେନ୍ ରୁମ୍। ତ କିଚେନ୍ ରୁମ୍ରେ ଏଇଟା ହେଉଛି ମୋ ଛୋଟିଆ କିଚେନ୍ଟେ। ବାସ୍, ଏଠି ଗ୍ୟାସ୍ ରହିଛି। ଏଠି ଅଳ୍ପ କିଛି ଯେଉଁ କାଚ ବର୍ତ୍ତନ ବାସନ ଅଛି, ସେଇଟା ଅଛି। ଏଇଟା ହେଉଛି ଝରକା, ପଛପଟେ ବି ରୁମ୍ ସବୁ ଦେଖାଯାଉଥିବ ଆପଣମାନଙ୍କୁ। ଦେନ୍ ଏଇଟା ହେଉଛି ମୋର ହେଉଛି ବାସନ ଷ୍ଟାଣ୍ଡ, ଡବା ଡବି ଅଛି, ବାସନ ମଧ୍ୟ ଅଛି। ଆଉ ଏଇଠି କିଛି ଚାଉଳ ଡବା, ଏଇଠି କିଛି ମସଲା ମସଲି ଡବା। ଏଣ୍ଡ ଏଇଠି ହେଉଛି ମୋର ଗ୍ୟାସ୍ ସିଲିଣ୍ଡର। ଏଇଠି ପାଣି, ମୁଁ ପାଣି ଡବାରେ ହିଁ ଆମେ କିଣିକି ଆଣୁ। ଦୁଇ ଡବା ପାଣି 20 ଟଙ୍କା। ଦେନ୍ ଆମେ ସେ ପାଣି ଡବାରେ ହିଁ ଆମେ ରଖୁ। ଏଇଠି ଆମର ଗଗରା ଫଗରା କିଛି ନାହିଁ, ଏଇଟା ଓଡ଼ିଶା ନୁହେଁ। ସୋ ଏଇଠି କିଛି ଅଛି ମୋର ହେଉଛି କ'ଣ କହନ୍ତି ଏଟାକୁ, ସରି, ବିଛଣା। ଦେନ୍ ପୁଣି ଏଠି ଯିବା। ଏଇଟା ହେଉଛି ଆମର ୱାସରୁମ୍, ମତଲବ ୱାସରୁମ୍ ନାହିଁ, ଏଇଠି ଆମର ଗାଧୁଆ ପାଧୁଆ ଛୋଟ ବାଥରୁମ୍ଟେ। ଏଇଟା ହେଉଛି ମୁଁ ଲୁଗାପଟା ରଖେ, ଏଇଠି କପଡ଼ା ଧୁଆଧୁଇ କରେ। ଏଣ୍ଡ ଆମର ଏଠି ଗାଧୁଆ ପାଧୁଆ ହୁଏ। ଆଉ ୱାସରୁମ୍ କିଲେ ଆମକୁ ବାହାରକୁ ଯିବାକୁ ପଡ଼େ, ମାନେ ତଳେ ଅଛି। ଦେନ୍ ଏତିକି ହେଉଛି, ଏତିକି ରୁମ୍କୁ 5000 ଟଙ୍କା ଭଡ଼ା ନେଉଛନ୍ତି। ଏଣ୍ଡ ଲାଇଟ୍ ବିଲ୍ ଅଲଗା ଆସୁଛି। Light bill, table fan, light and fridge ଯାହା ବି ଚାଲୁଛି ଆମ ଘରେ, ତ ଲାଇଟ୍ ବିଲ୍ ଅଲଗା ଆସୁଛି। ଆଣ୍ଡ ରୁମ୍ ଭଡ଼ା ହେଉଛି 5000 ଟଙ୍କା। ଖାଲି ଏତିକି ଛୋଟିଆ ରୁମ୍ଟା ହେଉଛି 5000 ଟଙ୍କା ଭଡ଼ା। ଆପଣମାନେ ଦେଖିଲେ କେତେ ଛୋଟ ରୁମ୍ଟେ। ଦେନ୍ ରୁମ୍ ବି ଏତେ ଖାସ୍ ନୁହେଁ, ଏତେ ଭଲ ନୁହେଁ। ଆମେ ଦେଖୁଛୁ, ଯେତେବେଳେ ଭଲ ରୁମ୍ ମିଳିଲା ଦେନ୍ ଆମେ ସିଫ୍ଟ କରିବୁ। ବଟ୍ ଏବେ ଏଇଟା ଆମେ ଆଡ଼ଜଷ୍ଟ କରୁଛୁ। ରୁମ୍ ମିଳିବା ବହୁତ ମୁସ୍କିଲ ବି ମୁମ୍ବାଇରେ। ଦେନ୍ କେମିତି ହେଲେ ଛୋଟ ରୁମ୍ଟେ ମିଳିଯାଇଛି, 5000 ଏଇଟା ରେଣ୍ଟ ନେଉଛି। ତ ଆପଣମାନଙ୍କୁ ମୋ ରୁମ୍ଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ ଭିଡ଼ିଓଟି ଭଲ ଲାଗିଲା ଦେନ୍ ଲାଇକ୍ କରିବେ ଆଉ ମୋତେ ଟିକେ ସପୋର୍ଟ କରିବେ। Okay, bye.